ବରଗଡ଼–ସମ୍ବଲପୁର ଇଭି ବସ୍ ସେବାକୁ ବିରୋଧ, ବସ୍ ମାଲିକ ସଂଘର ବଡ଼ ଆନ୍ଦୋଳନ ଚେତାବନୀ। ବରଗଡ଼ ଜିଲ୍ଲା ପ୍ରାଇଭେଟ୍ ବସ୍ ଓନର୍ସ ଆସୋସିଏସନର ଆହ୍ୱାନକ୍ରମେ ପଶ୍ଚିମ ଓ ଦକ୍ଷିଣ ଓଡ଼ିଶା ବସ୍ ମାଲିକ ସଂଘର ଏକ ଗୁରୁତ୍ୱପୂର୍ଣ୍ଣ ସାଧାରଣ ବୈଠକ ବୁଧବାର ବରଗଡ଼ରେ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ରାଜ୍ୟର 22ଟି ବସ୍ ମାଲିକ ସଂଘର ପ୍ରତିନିଧି ଏବଂ ବିଭିନ୍ନ ଜିଲ୍ଲାର ବରିଷ୍ଠ ପଦାଧିକାରୀମାନେ ଯୋଗଦେଇ ବେସରକାରୀ ପରିବହନ କ୍ଷେତ୍ରର ବିଭିନ୍ନ ସମସ୍ୟା, ବସ୍ ମାଲିକ ଓ ଚାଳକଙ୍କ ସ୍ୱାର୍ଥ ସୁରକ୍ଷା, ଯାତ୍ରୀ ସେବାର ଉନ୍ନତି ଏବଂ ସରକାରଙ୍କ ପରିବହନ ନୀତି ଉପରେ ବିସ୍ତୃତ ଆଲୋଚନା କରାଯାଇଥିଲା। ବୈଠକରେ ରାଜ୍ୟ ସରକାର ବେସରକାରୀ ବସ୍ ପରିବହନ ପ୍ରତି ଅବହେଳା କରୁଥିବା ନେଇ ସଂଘ ପକ୍ଷରୁ ଗଭୀର ଅସନ୍ତୋଷ ପ୍ରକାଶ କରାଯାଇଥିଲା। ବକ୍ତାମାନେ କହିଥିଲେ ଯେ ଓଡ଼ିଶାର ପରିବହନ ବ୍ୟବସ୍ଥାରେ ବେସରକାରୀ ବସ୍ର ଅବଦାନ ଗୁରୁତ୍ୱପୂର୍ଣ୍ଣ ହୋଇଥିଲେ ମଧ୍ୟ ସେମାନଙ୍କ ବିଭିନ୍ନ ସମସ୍ୟାର ସମାଧାନ ପ୍ରତି ସରକାର ଆବଶ୍ୟକ ଗୁରୁତ୍ୱ ଦେଉନାହାନ୍ତି। ପରମିଟ୍, ଟିକସ, ଫିଟନେସ୍ ସାର୍ଟିଫିକେଟ୍, ସଡ଼କ ସୁରକ୍ଷା, ପରିବହନ ନୀତି ଓ ରୁଟ୍ ପରିଚାଳନା ଭଳି ଅନେକ ପ୍ରସଙ୍ଗରେ ସଦସ୍ୟମାନେ ମତ ବିନିମୟ କରିଥିଲେ। ବୈଠକ ପରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସଂଘ ପକ୍ଷରୁ ଘୋଷଣା କରାଯାଇଥିଲା ଯେ ବ୍ଲକରୁ ବ୍ଲକକୁ ଚଳାଚଳ କରୁଥିବା ସରକାରୀ ବସ୍ ସେବାକୁ ବିରୋଧ କରାଯିବ। ବିଶେଷ କରି ବରଗଡ଼–ସମ୍ବଲପୁର ରୁଟ୍ରେ ଚଳାଚଳ କରୁଥିବା ଇଲେକ୍ଟ୍ରିକ୍ ଇଭି ବସ୍ ସେବାକୁ ସଂଘ ତୀବ୍ର ବିରୋଧ କରିଛି। ସଂଘ ଚେତାବନୀ ଦେଇଛି ଯେ ଉକ୍ତ ଇଭି ବସ୍ ସେବାକୁ ତୁରନ୍ତ ବନ୍ଦ କରା ନଗଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ବରଗଡ଼ ଓ ସମ୍ବଲପୁର ଗସ୍ତ ସମୟରେ ବସ୍ ମାଲିକ ସଂଘ ପକ୍ଷରୁ ଅସହଯୋଗ କରାଯିବ। ଏହାସହ ବରଗଡ଼–ସମ୍ବଲପୁର ଓ ସମ୍ବଲପୁର ସୋନପୁର ରୁଟ୍ରେ ଚାଲୁଥିବା ରାସନାଲାଇଜେସନ ବ୍ୟବସ୍ଥାକୁ ମଧ୍ୟ ସଂଘ ବିରୋଧ କରିଛି। ଏହି ପ୍ରକ୍ରିୟା ବନ୍ଦ ନହେଲେ ଆସନ୍ତା 14 ଜୁଲାଇରୁ ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ବସ୍ ସେବା ବନ୍ଦ କରାଯିବ ବୋଲି ବୈଠକରେ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ବରଗଡ଼ ଘରୋଇ ବସ୍ ମାଲିକ ସଂଘର ସଭାପତି ବିନୋଦ ମହାପାତ୍ର ଓ ସମ୍ପାଦକ ଶେଖ ନଜିମୁଦ୍ଦିନ ବୈଠକ ପରିଚାଳନା କରିଥିଲେ। ସମ୍ବଲପୁର ସଂଘର ସଭାପତି ରାଜେନ୍ଦ୍ର କର, ବଲାଙ୍ଗୀରର ସମ୍ପାଦକ ଚଗଲା ପରିଛା, ସୋନପୁର ସଭାପତି ଦୀପକ ମହାପାତ୍ର, କୁଚିଣ୍ଡା ସଭାପତି ଧୀରେନ କୁମାର ନାୟକ, ବୌଦ୍ଧ ସମ୍ପାଦକ ଚିତ୍ତରଞ୍ଜନ ରାଜ, ପଦ୍ମପୁର ସମ୍ପାଦକ ଅବିନାଶ ମିଶ୍ର ଓ ରାଜ୍ୟ ଜୋନାଲ ଉପସଭାପତି ବିକାଶ ମହାପାତ୍ର ପ୍ରମୁଖ ବକ୍ତବ୍ୟ ରଖିଥିଲେ।
ହେଉଛି ରାଜେନ୍ଦ୍ର କୁମାର କର, ସଭାପତି, ପ୍ରାଇଭେଟ୍ ବସ୍ ଓନର ଆସୋସିଏସନ ସମ୍ବଲପୁର। ଆଜି ଦକ୍ଷିଣାଞ୍ଚଳ ପଶ୍ଚିମାଞ୍ଚଳ ମିଶିକିରି ଗୋଟେ ମିଟିଂ ହେଇଥିଲା, ଯେନ୍ଥିରେ କି ଏଇଟା ନିଷ୍ପତ୍ତି ନିଆଗଲା କି ଆଜି ସକାଳୁ ଗୋଟେ ଆମେ ଜାଣବାକେ ପାଇଲୁ କି ଇଭି ବସ୍ ଯେନ୍ଟା କି ତାର ମାନେ ୟୁଏଲବି ରେ ଚାଲବାର କଥା, ସେଟା ଆଜି ସମ୍ବଲପୁରରୁ ବରଗଡ଼, ସମ୍ବଲପୁରରୁ ବେଲପାହାଡ଼, ସମ୍ବଲପୁରରୁ କୁଚିଣ୍ଡା, ସମ୍ବଲପୁରରୁ ପଡ଼ିଆବାହାଲ ଏମିତିକିରି ବିଭିନ୍ନ ଜାଗାକୁ ଯାଉଛି, ଯେନ୍ଟା କି ପ୍ରିଭିୟସ ମିଟିଂ ହେଇଛେ ତାଙ୍କର, ସେଟାକୁ ବିରୋଧ କରୁଛି। ତାର ନିଷ୍ପତ୍ତିକୁ ସେମାନେ ବିରୋଧ କରିକିରି ଚଲେଇଛନ୍ ଗାଡ଼ି ଆଜି, ଯେନ୍ଟା କି ଆମେ ଆଜି ମିଟିଂରେ ନିଷ୍ପତ୍ତି ନେଲୁ କି ଯଦି ଏଇ ଗାଡ଼ି ମାନଙ୍କୁ ବନ୍ଦ ନାଇଁ ହଉଛେ ବୋଇଲେ ଆମେ ଯେନ୍ ଆଗାମୀ ଦିନରେ ଗୃହମନ୍ତ୍ରୀଙ୍କର ପ୍ରୋଗ୍ରାମ ଅଛେ, ତାକେ ଆମେ ସମ୍ପୂର୍ଣ୍ଣ ରୂପେ ବହିଷ୍କାର କରମୁ ବୋଲିକିରି। ଆଉ ଆମର ରେସନାଲାଇଜେସନ ବି ତାର ଉପରେ ଡିସ୍କସନ ହେଲା, ଯେନ୍ଟା କି ଗଭର୍ଣ୍ଣମେଣ୍ଟ ଆମକୁ ଯେନ୍ଟା କି ଗୋଟେ ନନ୍ ପ୍ରଫିଟେବୁଲ ରାସ୍ତା, ଯେନ୍ଟା କି ଜଙ୍ଗଲ ରାସ୍ତା ମାନଙ୍କୁ ବି ସେ ରେସନାଲାଇଜେସନ ଜବରଦସ୍ତି ଆମକୁ ଥୋପି ଦଉଛେ, ଯେନ୍ଟା କି ଆଜି ଷ୍ଟ୍ରଙ୍ଗଲି ବିରୋଧ କରାହେଲା। ତାର ଏଗେନଷ୍ଟରେ ବି ଆମେ ସବୁ ବରଗଡ଼ ସମ୍ବଲପୁର କେ ଏଇ ଭିତରେ ରେସନାଲାଇଜେସନ ହେଇଛେ, ସମ୍ବଲପୁର ସୋନପୁର ବି ହେଇଛେ, ଯେନ୍ଟା କି ଆମେ ଷ୍ଟ୍ରଙ୍ଗଲି ବିରୋଧ କରୁଛୁ। ଆଉ ତାର ଏଗେନଷ୍ଟରେ ଯଦି ଜଲ୍ଦି ଶୀଘ୍ର ନିଷ୍ପତ୍ତି ନାଇଁ ନିଆବେ ସରକାର ବୋଲେ ଆମେ ବିଗତ ଦିନ କେ ଆନ୍ଦୋଳନ କେ ଓହ୍ଲେଇବୁ ବୋଲିକିରି ଏଇଟା ଆଜି ନିଷ୍ପତ୍ତି ନେଇଛୁ। ଧନ୍ୟବାଦ।
ଆଜ୍ଞା, ସିଧାସଳଖ
ସୁବିଧା ବୋଇଲେ ଆମେ ଆମର ଏବେ ବରଗଡ଼ କେ 70ଟା ଗାଡ଼ି 120 ଟ୍ରିପ୍ ଚଲୁଛି। ସେଟା ପ୍ରତି 5-5 ମିନିଟରେ ଆମେ ନିଜ ନିଜ ଦୁଇ ସଂଘର ମିଶିକିରି ଆମେ ନିଷ୍ପତ୍ତି ନେଇଛୁ ଯେ ଆଉ ତାରପରେ ସମ୍ବଲପୁର ସୋନପୁର ଯେନ୍ଟା ଗୋଟେ ଫରେଷ୍ଟ ଏରିଆ, ଯେନ୍ଥିରେ କି ତାର ମାନେ 35-40 କିଲୋମିଟର ଆମର ଫରେଷ୍ଟ ଏରିଆ ରହୁଛି, ଯେନ୍ତିକି ତାନେ 40 କିଲୋମିଟର ସ୍ପିଡରୁ ଅଧିକା ସରକାର ଯିବାର ଲାଗି ଆମକୁ ବାରଣ କରିଛନ୍। ସ୍ପିଡରେ ଗଲେ ଭିସିଆର ବି ହଉଛି ସେ ରୁଟ୍ରେ। ଆଉ ରାସ୍ତା ଏତ୍କି ଖରାପ ଅଛି ଯେ ବିଗତ ଦିନରେ ଆପଣଙ୍କର ସମ୍ବାଦ ପେପରରେ ବି ସେଟା ବାହାରିଥିଲା କି ପ୍ରତିଦିନ ତିନିଟା ଏଭରେଜ, ଅନ୍ ଏଭରେଜ ତିନିଟା ଆକ୍ସିଡେଣ୍ଟ ଡେଲି ହଉଛି। ଆଉ ସେ ରୁଟ୍ରେ ପ୍ରତି 10-15 ମିନିଟରେ ଗୋଟେ ଗୋଟେ ଗାଡ଼ି ରହୁଛନ୍, ଯେନ୍ଟା କି ଆମେ ଷ୍ଟ୍ରଙ୍ଗଲି ବିରୋଧ କରୁଛୁ। ସେଟା ରେସନାଲାଇଜେସନ ରୁଟ୍ ନୁହେଁ, ସେଟାକେ ଗଭର୍ଣ୍ଣମେଣ୍ଟ ଯେନ୍ତା ହିସାବରେ ଆମେ ଚଲୁଥିଲୁ ସେଇ ହିସାବରେ ଆମକୁ ଏଲାଉ କରୁ ଚଲବାର ଲାଗି।
3-4 ତାରିଖରେ
ବସ୍ ଆମର ଆଜି ଚଲିଗଲା, ଯେନ୍ଟା କି ତାମାନେ ଇଲିଗାଲି ଚଳିଗଲା, ଆମେ କହୁଛୁ ଇଲିଗାଲି ଚଳିଗଲା। ଆମକୁ ସେଟା ତାଙ୍କର ମିଟିଂରେ ବି ଏବେ ଗୋଟେ ହେଇଛେ କି ତାମାନେ ବିନା ଇଏରେ, ବିନା ଆମର ନୋଟିସରେ ସେଟା ନାଇଁ ଚାଲବାର କଥା। ସେ ଇଭି ବସ୍ ମାନେ ଯେନ୍ଟା କି ଆଜି ଚଲା ହେଇଛେ, ସେଟାକେ ଆମେ ଷ୍ଟ୍ରଙ୍ଗଲି ବିରୋଧ କରୁଛୁ। ଇମିଡିଏଟ ଗଭର୍ଣ୍ଣମେଣ୍ଟ ବନ୍ଦ କରୁ ସେଟାକେ, ନହେଲେ ଆଗାମୀ ଦିନରେ ଯେନ୍ ଆମର ପ୍ରୋଗ୍ରାମ ଅଛି ସେଟାକୁ ଆମେ ବାଧ୍ୟବାଧକତା ସତ୍ତ୍ୱେ
କେବେ ପ୍ରୋଗ୍ରାମ ଅଛି କହୁଥିବେ? କେତେ ତାରିଖ ଆପଣ ବନ୍ଦ କରିବେ ସେଟା?
ଆମେ ସେଟାକେ ସପୋର୍ଟ ନାଇଁ କରୁ, ସେଟାକେ ଆମେ ସପୋର୍ଟ ନାଇଁ କରୁ।
କେନ୍ ଟାଇମ୍?
ଆମେ ଆମକୁ ଆମର ଗାଡି ମାନଙ୍କୁ ଯେନ୍ଟା ମାଗବେ, ଗଭର୍ଣ୍ଣମେଣ୍ଟ ମାଗବେ କି କାଣା କରବେ, ସେଟାକେ ଆମେ ଅସହଯୋଗ କରମୁ। ଯେନ୍ଟା ଆଗରୁ ଆମେ ସ୍ୱଇଚ୍ଛାରେ ଦଉଥିଲୁ ଯେନ୍ଟା, ଆମେ ସେଟାକେ ବିରୋଧ କରମୁ। ଆପଣ 4 ତାରିଖ ଅଛି ତାଙ୍କର ବରଗଡ଼ରେ ପ୍ରୋଗ୍ରାମ, 5 ତାରିଖ ଅଛି ସମ୍ବଲପୁରରେ ପ୍ରୋଗ୍ରାମ, ସେଟାକେ ଆମେ ଇଏ କରମୁ ବୋଲିକିରି ଏଇଟା ମିଟିଂରେ ଡିସାଇଡ କରିଛୁ। ସକାଳେ ଏଇଟା ଜଣା ପଡିଲା। ଆମେ କାଲି ସେଟା ଜିଲ୍ଲାପାଳଙ୍କୁ ବି ଆମେ କଥା ଲାଗିଛୁ, ବରଗଡ଼ ଆଉ ସମ୍ବଲପୁର ରେସ୍ପେକ୍ଟିଭ କଲେକ୍ଟରଙ୍କୁ ଯାଇକିରି ସେ ବିଷୟରେ ଅବଗତ ବି କରାମୁ।
ସୁବ୍ରତ କୁମାର ପାଣିଗ୍ରାହୀ, ମୁଁ ସମ୍ବଲପୁର ଘରୋଇ ବସ୍ ମାଲିକ ସଂଘର ସଦସ୍ୟ। ଆଜି ଇନ ପଶ୍ଚିମାଞ୍ଚଳ ଦକ୍ଷିଣାଞ୍ଚଳ ଗୋଟେ ଏକତା ମଞ୍ଚ ଆମର ହେଇଛି। ସେଥିରେ ଗୋଟେ ମିଟିଂ ଥିଲା, ଯେନ୍ଥିରେ କି ରାଜ୍ୟର ଇ ଏରିଆର 11ଟା ସଂଘର ସଦସ୍ୟ ସବୁ ଯାକ ଜମା ହେଇଥିଲେ। ସେଥିରେ ରେସନାଲାଇଜେସନ୍ ଏବଂ କ୍ରୁଟ୍ର ଯେନ୍ ଇଣ୍ଟର ବି ଚଳାଚଳ କରୁଛେ, ତାର ଉପରେ ଆମେ ନିଷ୍ପତ୍ତି କରାହେଲା। ତାର ଉପରେ କହେମୁ। ଆପଣମାନେ ଜାଣିଥିବେ ଯେ ବିଗତ ଦିନରେ 2024ରୁ ଆଉ ଗୃହ ଆଉ ନଗର ଉନ୍ନୟନ ବିଭାଗ ଗୋଟେ ମିଟିଂ କରିକିରି ଯେନ୍ କ୍ରୁଟ୍ର ବସ୍ ଚଳାଚଳ କରୁଛେ, ସେଟା ଖାଲି କର୍ପୋରେସନ କିମ୍ବା ମ୍ୟୁନିସିପାଲିଟି ଏରିଆ ଭିତରେ ସୀମିତ ରଖବାର୍ ଲାଗି ନିଷ୍ପତ୍ତି କରାହେଇଥିଲା, ଯେନ୍ଟାକି ଆମର ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ବିଗତ ଦିନରୁ ବହୁତ ଦିନରୁ ଦାବି ଥିଲା। ତାର ଉପରେ ଆମେ ନିଷ୍ପତ୍ତି ନେଇଥିଲେ ସରକାର ଯେ କେବଳ ମ୍ୟୁନିସିପାଲିଟି କିମ୍ବା କର୍ପୋରେସନ ଏରିଆରେ ଚଳିବ, ଆଉ ଦୁଇଟା ମ୍ୟୁନିସିପାଲିଟି ଭିତରେ ସେଟା କନେକ୍ଟିଭିଟି ନାଇଁ କରନ୍ କ୍ରୁଟ୍ର ବସେସ୍। କିନ୍ତୁ ତାକେ ଅପୋଜ କରିକିରି ବର୍ତ୍ତମାନ ଆଜିଠୁ ସମ୍ବଲପୁରରୁ ଝାରସୁଗୁଡ଼ା, ସମ୍ବଲପୁର ବରଗଡ଼, ସମ୍ବଲପୁର ବେଲପାହାଡ଼ ଏବଂ ସମ୍ବଲପୁର କୁଚିଣ୍ଡା ଚାରିଟା ରୁଟ୍ରେ ଚଳାଚଳ କରୁଛନ୍, ଯେନ୍ଟାକି ଇଣ୍ଟର ବି କନେକ୍ଟିଭିଟି ଦେଇଛନ୍, ନମ୍ବର 1। ନମ୍ବର 2, ଗତ ସପ୍ତାହରେ ଗୋଟେ ଟ୍ରାନ୍ସପୋର୍ଟ କମିଶନର, ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଏବଂ Housing and Urban Development Department ଗୋଟେ ମିଟିଂ ହେଇକିରି ସେନ ନିଷ୍ପତ୍ତି ହେଇଥିଲା ଯେ ଇଭି ଗାଡ଼ି ଗୁଡ଼ାକ ଯେତିକି ଚଳାଚଳ କରୁଛେ, ଆମର ମୋଟର ଭେହିକିଲ୍ ଆକ୍ଟରେ ଅଛି ଯେ ତାର ପରମିଟ୍ର ଆବଶ୍ୟକତା ନାହିଁ ନ। କିନ୍ତୁ ସେଥିରେ ନିଷ୍ପତ୍ତି କରାଗଲା ଏଇ ଗାଡ଼ି ଗୁଡ଼ାକ ଚଳାଚଳ କରବାର ଆଗରୁ ସେମାନେ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟରୁ ପାରମିସନ୍ ନେବେ, ଯେନ୍ଟାକି ଆଜି ପର୍ଯ୍ୟନ୍ତ ଏଇଟା କୌଣସି ପାରମିସନ୍ ନାହିଁ। ସେ ତାକେ ଅପୋଜ କରିକି ସେମାନେ ଚଳାଉଛନ୍। ତ ସେଥିରେ ଆମର ନିଷ୍ପତ୍ତି ଗ୍ରହଣ କରାହେଲା ଯେ ଯଦି ଗାଡ଼ି ଗୁଡ଼ାକ ତୁରନ୍ତ ବନ୍ଦ ନାଇଁ କରନ୍ ଇଣ୍ଟର ବି କନେକ୍ସନ୍ ସରି, ତ ତାକୁ ଆମେ 4 ଆଉ 5 ତାରିଖରେ ଯେନ୍ ଗୃହମନ୍ତ୍ରୀଙ୍କର ମିଟିଂ ଅଛି, ଯେନ୍ ଗାଡ଼ି ମାଗିଛନ୍ ସରକାର, ସେଟାକେ ଆମେ ଅସହଯୋଗ କରମୁ। ତାରପରେ ପରେ ଦୁଇଟା ବରଗଡ଼ ଏବଂ ସମ୍ବଲପୁର କଲେକ୍ଟରକୁ ଲେଖିକିରି ଦିଆଯିବା ତାର ବିରୋଧରେ। ତାରପରେ ବି ଯଦି ବନ୍ଦ ନାଇଁ କଲେ, ତାହେଲେ 14 ତାରିଖରୁ ପଶ୍ଚିମାଞ୍ଚଳରେ ଘରୋଇ ବସ୍ ଚଳାଚଳ ବନ୍ଦ ହେବା ଏବଂ ୟାକୁ ଆମର ରାଜ୍ୟ ସଂଘର ସଭାପତି ମଧ୍ୟ ସହଯୋଗ କରିବେ। ସେ ଆମକୁ ଆଶ୍ୱାସନ ଦେଇଛନ୍ ଯେ ଏଠି ଆରମ୍ଭ ହେଲା ପରେ ସେଗୁଡ଼ାକ ସେ ସରକାରଙ୍କୁ ଜଣେଇବେ ଏବଂ ଫର୍ଦର ନିଷ୍ପତ୍ତି ନିଆଯିବ।
ଓକେ, ବଢ଼ିଆ।
ମୁଁ ବଲାଙ୍ଗୀର ବସ୍ ଓନର ଆସୋସିଏସନର ସମ୍ପାଦକ ସୌମେନ୍ଦ୍ର ପରିଛା। ତ କଥା ହେଲା ଯେ ଆଜି ଆମର ଯେନ୍ ବୈଠକ ଥିଲା, ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାର ପ୍ରାୟ 14ରୁ 15ଟା ଜିଲ୍ଲା ଆମକୁ ଆସିଥିଲେ ବର୍ତ୍ତମାନ ଆଜି ମିଟିଂରେ। ଏବଂ ସେଇ ମିଟିଂରେ ଆମର ନିଷ୍ପତ୍ତି ହେଲା ଯେ ସରକାର ଯଦି ଆମକୁ ଅସହଯୋଗ କରୁଛେ, ତ ଆମେ ବି ତାକେ ଅସହଯୋଗ କରିବୁ, ସହଯୋଗ କରିବୁ ନାହିଁ। କାରଣ ହେଲା ଏ 4 ଆଉ 5 ତାରିଖରେ ବରଗଡ଼ ଆଉ ସମ୍ବଲପୁରରେ ଅମିତ ଶାହଙ୍କର ପ୍ରୋଗ୍ରାମ ଅଛେ। ତ ସେ 500ରୁ 500ଟା ବସ୍ ସମ୍ବଲପୁର ଆଉ 400ଟା ବସ୍ ବରଗଡ଼ରୁ ମାଗିଛେ। ତ 900ଟା ବସ୍ ଯେନ୍ ମାଗିଛେ, ତ ପାଖର ପାଖର ଜିଲ୍ଲାରୁ ବି ସେ ମାଗବା। ତ ମୁଁ ବଲାଙ୍ଗୀର ଜିଲ୍ଲାର ଆଡ଼ୁ ସବୁ ବୌଦ୍ଧ, ସମ୍ବଲପୁର ଆମର ସବୁ ଜିନିଷ ଡିସାଇଡ୍ କରିକି ଆମେ କହିଲୁ ଯେ ପାଖରେ ପାଖରେ ଯେତିକି ବି ଆସୋସିଏସନ୍ ଅଛୁ, ଆମେ କେନ୍ସି ପ୍ରକାର ତାହାକେ ସହଯୋଗ ନାଇଁ କରୁ। ଦ୍ୱିତୀୟରେ ଆସିଲା ଆପଣଙ୍କର ରେସନାଲାଇଜେସନ୍। ତ ତାର ଉପରେ ଆଗରୁ ଆମେ ସରକାରକେ ଜଣାଇ ଆସିଛୁ ଯେ ଆପଣଙ୍କର ରେସନାଲାଇଜେସନ୍ ରୁଟ୍ଟା ଆପଣ ନାଇଁ କରୁନ୍, ଯେହେତୁ ଆମର ପଶ୍ଚିମ ଓଡ଼ିଶାରେ ସେତିକି ରୁଟ୍ ଫ୍ଲେକ୍ସିବିଲିଟି ନାଇଁନ, ଲୋକଙ୍କର ଫିଜିବିଲିଟି ନାଇଁନ, ଯେନ୍ଟାକି 5 ମିନିଟ୍ 10 ମିନିଟ୍ ଗୋଟେ ଗୋଟେ ଗାଡ଼ି ଚାଲବା। ଅତଏବ ସେ ଜବରଦସ୍ତି ସରକାର ଅଛନ୍ତି OSRTC କେ ତାର ପ୍ରଭୁତ୍ୱ ଦେଇକରି ବସ୍ ଓନର୍ସ ମାନଙ୍କୁ ତକଲିଫ ଦେବା ଲାଗି ସେ ଗୋଟେ ବର୍ତ୍ତମାନ ନିୟମ ତିଆରି କରିଛେ ଏବଂ OSRTC ଅଣ୍ଡରରେ ସମସ୍ତ ବସ୍ ଆସୋସିଏସନ ଏବଂ ବସ୍ ମାଲିକ ମାନେ ରହିବାର ଲାଗି ବାଉଣ୍ଡ କରୁଛେ, ଯେନ୍ଟାକି ଆମର ପେଟ ପାଟଣାର କଥା। ଆମେ ଯେନ୍ ପ୍ରକାର ମାନେ ବ୍ୟବସାୟକେ ଚଳାଉଛୁ, ସେଥିର୍ଲାଗି ସେ ସରକାରକୁ ଆମେ ଅନୁରୋଧ କରୁଛୁ।
ପରୋକ୍ଷ ଏବଂ ପ୍ରତ୍ୟକ୍ଷ ଭାବରେ ପ୍ରାୟ 5ରୁ 6 ଲକ୍ଷ କର୍ମଚାରୀ ଏବଂ ଲୋକବାକ ଏବଂ ତାର ବାହାରେ ଆମର ବସ୍ ଓନର୍ସ ମାନେ ସେଥିରେ ବଞ୍ଚୁଛନ୍। ମଜା ଜିନିଷ ହେଲା, ଏଥିରେ ଆମର ନୂଆ ବସ୍ ଓନର୍ସ ମାନେ କିଛି ଆସିଛନ୍, ନ୍ୟୁ ବସ୍ ଓନର୍ସ ଆସିଛନ୍, ଯେନ୍ମାନେ ଏଥିରେ ବେଶୀ ହେବାର ଲାଗି ଯାଉଛନ୍। ଯଦି ଏ ପ୍ରକାର ହେବା, ସେମାନେ ଆଗାମୀ ଦିନରେ ଯେନ୍ତା ଆପଣ ଚାଷୀମାନଙ୍କର ଆତ୍ମହତ୍ୟା ଦେଖୁଥିଲେ, ବର୍ତ୍ତମାନ ବସ୍ ଓନର୍ସ ମାନଙ୍କର ବି ସେ ଆତ୍ମହତ୍ୟା କରବାର ଲାଗି ସେମାନେ ପଛଘୁଞ୍ଚା ନାଇଁ ଦିଅନ୍। ସରକାରକେ ମୋର ଅନୁରୋଧ, ବସ୍ ମାଲିକ ମାନଙ୍କର ଆତ୍ମହତ୍ୟାକେ ରୋକବାର ଲାଗି କମ ସେ କମ ବସ୍ ମାଲିକ ମାନଙ୍କର କଥା ଟିକେ ଶୁଣୁନ୍। କିନ୍ତୁ ସହଯୋଗ ମାଗିଛେ ବସ୍ ଦିଅ ବୋଲିକରି, ପ୍ରାୟ 500 ଆଉ 400 900ଟା ବସ୍ ମାଗିଛେ, ଯେନ୍ଟାକି ଗୋଟେ ଡିଷ୍ଟ୍ରିକ୍ଟରେ ତ 900ଟା ବସ୍ ନାଇଁ ହେଇପାରେ, ତ ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟରୁ ସେ ମାଗବା। ତ ଅତଏବ ଆମେ ପାଖାପାଖ ଯେତିକି ଡିଷ୍ଟ୍ରିକ୍ଟ ଆସୋସିଏସନ, ଆମର ରିଜନାଲ ଆସୋସିଏସନ ଅଛେ, ଆମେ ଏଥିରେ ଏକମତ ଯେ ସମ୍ବଲପୁର ଏବଂ ବରଗଡ଼ରେ ଯେନ୍ ଅମିତ ଶାହଙ୍କର ପ୍ରୋଗ୍ରାମ ହଉଛେ, ସେଥିରେ ବି ଆମର ପାଖରାଖ ଯେତିକି ବି ଆସୋସିଏସନ ଆମେ ଅଛୁ, 13ଟା ଜିଲ୍ଲା ଯେନ୍ ବର୍ତ୍ତମାନ ଆସିଥିଲୁ, ସେ ତାର ବାହାରେ ବି ଦକ୍ଷିଣ ପଶ୍ଚିମ ଆମର ଯେନ୍ ଅଛେ 27ଟା ଆସୋସିଏସନ, ଆମେ କେହି ସହଯୋଗ କରିବୁ ନାହିଁ ଏବଂ ବସ୍ ମଧ୍ୟ ସେବା ଦେବୁ ନାହିଁ, ଜବ ତକ ଆମର ଇଭି ବସ୍ ସମସ୍ୟା ଏବଂ ରେସନାଲାଇଜେସନ ସମସ୍ୟା କଥା ଯଦି ସରକାର ନାଇଁ ଶୁଣେ।
ହେଉଛି ବିନୋଦ ମହାପାତ୍ର, ପ୍ରେସିଡେଣ୍ଟ ବରଗଡ଼ ଆସୋସିଏସନର। ଆଜି ଆମେ ପୂର୍ବାଞ୍ଚଳ ଆଉ ପଶ୍ଚିମାଞ୍ଚଳର ଏଇଟା ଅନର ଆସୋସିଏସନ ମିଟିଂ ଥିଲା ଆଜି ଟାଉନ୍ ହଲ୍ରେ। ଆଉ ମ୍ୟାକ୍ସିମମ୍ ମାଲିକ ସବୁ ଇନୁ ଆଟେଣ୍ଡ କରିଛନ୍। ଆଉ ସମସ୍ତେ କହିଲେ କି ଆମର ନ୍ୟାସନାଲ୍ ଟାଇମିଂ ଆଉ ଇଭି ବସ୍ ମାନେ ଯଦି ବନ୍ଦ ନାଇଁ ହେଲା, ଆମେ ଗଭର୍ଣ୍ଣମେଣ୍ଟକେ କେନ୍ସି ମ୍ୟାଟରରେ ଆମେ ସପୋର୍ଟ ନାଇଁ କରୁ। ଯେହେତୁ ଆମର 4 ତାରିଖ ଆଉ 3 ତାରିଖ ପ୍ରୋଗ୍ରାମ୍ ଅଛି, ଆମେ ପୁରା ସାଇଲେଣ୍ଟଲି ବସବୁ ଆଉ ଗାଡ଼ି ମଟର ଆମେ ନାଇଁ ଦେବୁ ବୋଲି ଭାବିଛୁ ଆମେ ସବୁ ମାଲିକ ମାନେ। ଆଉ ଯଦି ଆଗକି ଯେ ନାଇଁ ହେବା, ଆଗକେ ଆମେ ମିଟିଂ କରି ଷ୍ଟ୍ରାଇକ୍ ବି କରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ। ଆଉ
3-4 ତାରିଖ କାହାର ପ୍ରୋଗ୍ରାମରେ ଆପଣ ସହଯୋଗ?
3-4 ତାହେଲେ ବିଜେପି ସରକାରର ଆମର ଅମିତ ଶାହ ବାବୁ ଆସୁଛି ବୋଲି ଆମକୁ ଖବର ମିଳିଛି ଆମକୁ। ଲେକିନ୍ ଆମେ ତ ମିଟିଂ ହେଲା, କାଲି କଲେକ୍ଟରଙ୍କୁ ଆମେ ଲେଖିକି ଦେମୁ, ଆମେ ଜଣାମୁ ଆମର କାଣା ଅସୁବିଧା ଅଛି। ଯଦି ନ୍ୟାସନାଲ୍ ଟାଇମ୍ ବନ୍ଦ ନା ହେଲା କି ଇଭି ବସ୍ ବନ୍ଦ ନା ହେଲା ବୋଲେ ସେ କାର୍ଯ୍ୟକ୍ରମଟା ଆଗକେ ଗତି କରବା।
କେତେଟା ଜିଲ୍ଲାରୁ ଆଜି ଯୋଗ ଦେଇଛନ୍ତି?
ଆଜି 13-14ଟା ଜିଲ୍ଲାର ଆଜି ଯୋଗ ଦେଇଛନ୍ ବହୁତ ମାଲିକ ମାନେ।
ମିଟିଂରେ କାଣା ନିଷ୍ପତ୍ତି ହୋଇଛି? ଆଜି ଯେନ୍ ବୈଠକ ହେଲା, କାଣା ନିଷ୍ପତ୍ତି ହେଇଛି?
ମିଟିଂରେ ନିଷ୍ପତ୍ତି ହେଇଛି ଏଇଟା ଇଭି ବସ୍ ଆଉ ନ୍ୟାସନାଲ୍ ଟାଇମିଂ ଯେନ୍ କରିଛନ୍, ଏଥିର୍ଲାଗି ଆମର ନିଷ୍ପତ୍ତି ହେଇଛେ କି ଆମର ଏଇଟା ଯଦି ବନ୍ଦ ନାଇଁ ହେବା, ଯେହେତୁ ଆମର ଏଇଟା ଚାଷୀ ଏରିଆ, 6 ମାସ ଗାଡ଼ି ଚଲିଲେ 6 ମାସ ଲୋକ ଚାଷରେ ରହୁଛନ୍, ସେଥିର୍ଲାଗି ବୋଲିକିରି 5-5 ମିନିଟ୍ ଯେନ୍ ଗାଡ଼ି ଦେବେ ନ୍ୟାସନାଲ୍ ଟାଇମିଂରେ, ସେଠି ଆମେ ଇଏ ନାଇଁ ନାଇଁ ଅଧା ଘଣ୍ଟା ଭରିକିରି 20 ମିନିଟ୍ ଭରିକିରି ଆମର ପେସେଞ୍ଜର ନାଇଁ ହେବା। ସେ ହିସାବରେ ଆମେ ଗଭର୍ଣ୍ଣମେଣ୍ଟକେ କହୁଛୁ, ଆମେ ରିକ୍ୱେଷ୍ଟ କରୁଛୁ କି ଆମକୁ ଇ ନ୍ୟାସନାଲ୍ ଟାଇମିଂ ଲାଗୁ ନାଇଁ କରୁନ୍ ଆଉ ସବୁ ଠିକ୍ ହିସାବରେ ପ୍ରପର ସର୍ଭେ କରିକରି ଟାଇମିଂ ମାନେ ଦିଆଯାଉ। ଆଉ ଯେହେତୁ ଆମର କରୋନା ଥିଲା, ଛୋଟ ଛୋଟ ମାଲିକ ଯେନ୍ ଖଣ୍ଡେ ଅଧେ ବସ୍ ରଖିଥିଲେ, ଆମେ ଲେଖିକି ଦେଇଥିଲୁ କମିଶନରକେ କି ଆଜ୍ଞା, ଯେନ୍ ଖଣ୍ଡେ ଖଣ୍ଡେ ବସ୍ ଅଛନ୍, ଆମର ଯେନ୍ କରୋନା ଟାଇମ୍ରେ ସେମାନେ ରିନ୍ୟୁଆଲ୍ ନାଇଁ କରିପାରି, ସେମାନେ ଘର ଚଲଉଛନ୍, ପିଲା ପଢ଼ଉଛନ୍, ସବୁ ବହୁତ ଦୁଃଖେ ଅଛନ୍। ଆଉ ତାକୁ ଟିପି ପରମିଟ୍ ଏଲାଉ କରିକରି ତାକୁ ଥଇଥାନ କରାଯାଉ। ସେଟା କମିଶନର ଶୁଣିଲେ ନାହିଁ, କିଛି ପରମିଟ୍ ଦେଲେ ବି ନାହିଁ।
ସେଥିର୍ଲାଗି
ତାର ମାଲିକ ମାନେ 70% ଗାଡ଼ି ଆଜିନି ଇଣ୍ଟରଷ୍ଟେଟ୍ ଫିଣ୍ଟରଷ୍ଟେଟ୍ ଚଲଉଛନ୍। ଆମର ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା ଗାଡ଼ି ମାନେ 25% ଚଲଉଛନ୍। ଦେଖୁନ୍, ଗୋଟେ ଆମେ ଆର୍ଏରେ ପକେଇଥିଲୁ ବରଗଡ଼ରୁ କାଲକାଟା ପବ୍ଲିକ ସେବା ପାଇଁ, ବରଗଡ଼ରୁ କାଲକାଟା ପକେଇଥିଲୁ। ସେ ପରମିଟ୍ ଆମେ ଆପ୍ଲାଏ କଲା ସେ ପରମିଟ୍ ନାଇଁ ବୋଲେ କମିଶନର। କାଁ କିଏ ନେଲା ଆଜ୍ଞା? ନା ପୂର୍ବ ଓଡ଼ିଶାର ଗୋଟେ ମାଲିକ ନେଇଯାଇଛି। କେନ୍ତା ନେଲେ ଆଜ୍ଞା? ପୂର୍ବ ଓଡ଼ିଶାର ସେ ଗାଡ଼ି ନେଇକରି ପରମିଟଟା ଦେବଗଡ଼ରୁ କଲିକତା ଚଲଉଛନ୍, ବରଗଡ଼ ଗାଡ଼ି ଆସୁନାହିଁ। ସେଥିଲାଗି ପବ୍ଲିକ ବହୁତ ହଇରାଣ ହଉଛନ୍।
ଯେନ୍ ମିଟିଂ ଆମର ଏଇଟା ହେଲା, ନିଷ୍ପତ୍ତି ଯେନ୍ ହେଲା।
ଯେ ଆଜି ନିଷ୍ପତ୍ତି ଏଇଟା ହେଲା କି ଆମେ ଯେନ୍ ମାନ୍ୟବର ଅମିତ ଶାହ ଯେନ୍ ଆସୁଛନ୍, ଆମର ସରକାର ତ ଆମର କଥା ଶୁଣବାର୍ ନାହିଁ। ହେଲେ ଅମିତ ଶାହ ଆମେ ଗୁହାରି କରୁଛୁ କି ଯଦି ଆମର ଗୁହାରି ନାଇଁ ଶୁଣିଲେ ତାହେଲେ ଆମର ଏଇଟା ମିଟିଂ ଏଇଟା ହେଇଛେ କି ଆମେ ଗଭର୍ଣ୍ଣମେଣ୍ଟକେ ସପୋର୍ଟ ନାଇଁ କରୁ କି ଗାଡ଼ି ମଟର ଚକ ଅଖ ବନ୍ଦ କରମୁ ବୋଲି ଭାବି ନାଇଁ କରୁ। ଆମକୁ ତ ଗଭର୍ଣ୍ଣମେଣ୍ଟ ସହଯୋଗ ନାଇଁ କରବାର, ଆମର ତ ପେଟ ପାଟଣା କଥା, ଆମେ ତ ଫସି ମରିଗଲୁ ନା ଆମେ ମାନେ, ଆଉ ଗଭର୍ଣ୍ଣମେଣ୍ଟ ଶୁଣବାର୍ ନାହିଁ। ସେଥିଲାଗି ସେଣ୍ଟ୍ରାଲ ମିନିଷ୍ଟର ଆସୁଛନ୍, ସେଇଥିଲାଗି ଆମେ ଗୁହାରି କରୁଛୁ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।